ଗୋଟିଏ ପଟେ କଂଗ୍ରେସ ପଟକୁ ଢଳିଲେଣି ତୃଣମୂଳ କଂଗ୍ରେସ ମୁଖିଆ ମମତା ବାନାର୍ଜୀ। କହିଲେଣି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଦିଦି। ତେବେ ଦିଦିଙ୍କ ଏତେ ରାଗ କାହିଁକି, ନଜର ପକାନ୍ତୁ। ଗଣତନ୍ତ୍ରର ପବିତ୍ର ଗୃହ ସଂସଦ, ଏହାରି ପରିସରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ କରାଗଲା ମିମିକ୍ରି। ତେବେ ନିଲମ୍ବିତ ସାଂସଦ କଲ୍ୟାଣ ବାନାର୍ଜୀ ଏଭଳି କାଣ୍ଡ କରିବା ବେଳେ ରାହୁଲ ଏ ଦୃଶ୍ୟର କରୁଥିଲେ ସୁଟିଂ। ଏହା ହିଁ କଥାକୁ ପ୍ରଘଟ କରିବାର ଅସଲ କାରଣ ବୋଲି ଦିଦି କହୁଛନ୍ତି। ଏଥିସହ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମମତା ବାନାର୍ଜୀ। ତେବେ ଏହା ଅସମ୍ମାନିତ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି। ଯଦି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ନିଜ ମୋବାଇଲ ଫୋନ୍ କ୍ୟାମେରାରେ ରେକର୍ଡ କରିନଥାନ୍ତେ, ତେବେ ଏ ବିଷୟରେ କେହି ଜାଣିନଥାନ୍ତେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଠାରେ କହି ରଖୁଛୁ ଯେ ଏହି ପ୍ରସଙ୍ଗରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଏବେ ସମାଲୋଚନାର ଶିକାର ହେଉଛନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ପଶ୍ଚିମବଙ୍ଗରେ ରାଜ୍ୟପାଳ ଥିଲେ। ଏହି ସମୟରେ ମମତା ସରକାର ସହ ତତ୍କାଳୀନ ରାଜ୍ୟପାଳ ତଥା ଏବେର ଉପରାଷ୍ଟ୍ରପତିଙ୍କ ସହ ସୃଷ୍ଟି ହୋଇଥିବା ବିବାଦର ପରିଣାମ ସ୍ୱରୂପ କଲ୍ୟାଣ ବାନାର୍ଜୀ ସମାଲୋଚନା କରିବାକୁ ଯାଇ ମିମିକ୍ରି କରୁଛନ୍ତି ବୋଲି କୁହାଯାଉଛି। ତେବେ କଲ୍ୟାଣ ବାନାର୍ଜୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବି ଧନଖଡ଼ଙ୍କ ପ୍ରତି କୌଣସି କ୍ଷତି କିମ୍ବା ଅସମ୍ମାନ କରିବାର ଉଦ୍ଦେଶ୍ୟ ରାଜନୈତିକ ଦୃଷ୍ଟିଭଙ୍ଗୀରେ ନିଆଯିବା ପାଇଁ ଉଦ୍ଦିଷ୍ଟ ଥିଲା। Bureau report, Mobile News 24x7।